ଗତକାଲି ରାତିରେ ପୁରୀରେ ଯେଉଁ ଅଘଟଣ ଘଟିଗଲା, ସେମାନଙ୍କ ରୋଗୀମାନଙ୍କୁ କଟକ ସ୍ଥାନାନ୍ତର କରାହେଇଛି। ଯେହେତୁ କାଲି ରାତିରେ ଯେତେବେଳେ ଖବର ପ୍ରସାରଣ ହେଲା, ଠାକୁରଙ୍କର ଭଉଁରୀ ଖେଳ ହେଉଥିଲା, ସେଠାରେ ବାଣ ଫୁଟି ସମସ୍ତେ ଏକ ପ୍ରକାର ଆହତ ହେଲେ। ଆହତଙ୍କୁ ତୁରନ୍ତ ପୁରୀ ବଡ଼ ମେଡ଼ିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଯେହେତୁ ବର୍ନ ୟୁନିଟ୍ ନଥିବାରୁ ସେମାନଙ୍କୁ କଟକ ଆଉ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ସେଥିମଧ୍ୟରୁ କଟକକୁ କାଲି 8 ଜଣ SCB ମେଡ଼ିକାଲକୁ ଆସିଥିଲେ। ଜଣଙ୍କର ମୃତ୍ୟୁ ଘଟିଥିଲା ବାଟରେ, ଆଉ 7 ଜଣଙ୍କ ସ୍ୱାସ୍ଥ୍ୟ ଏଠି ପରୀକ୍ଷା କରାଯାଉଛି। 7 ଜଣଙ୍କୁ ଆଡ଼ମିସନ୍ କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତ୍ୱଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି, ଆଉ 3 ଜଣଙ୍କୁ ଜେନେରାଲ ସର୍ଜରୀ ୱାର୍ଡ଼ରେ ରଖାଯାଇଛି। ଆମ ସହିତ ଅଛନ୍ତି ରୋଗୀଙ୍କ ସମ୍ପର୍କୀୟ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, କାଲି କେତେବେଳେ ଆପଣ ଖବର ପାଇଲେ ଆପଣଙ୍କର ଏଭଳି ହେଇଛି ବୋଲି?
ସାର୍, ଆମେ ପାଇଲୁ ଠିକ୍ 9:30 ସାର୍। ଆମେ ଖବର ପାଇଲୁ ଯେ ନା ତୁମ ଭାଇଙ୍କର ଇଏ ପୋଡ଼ି, ଭାଇ ତମ ଭଣଜା ପୋଡ଼ି ହେଇଯାଇଛି। ନା କେଉଁଠି? ନା ଏଇ ଜାଗାରେ। ଭାଇ ଭଣଜା ହେଉଛି ମୋ ସାଙ୍ଗ ଭାଇ, ଆଉ ପୋଡ଼ି ଯେତେବେଳେ ହେଇଛି, ଆମେ ତ ଜାଣିଲୁ ପୋଡ଼ି ତ ହେଇଛି। ଆମେ ଆସିଲୁ ମେଡ଼ିକାଲ। ମେଡ଼ିକାଲ ଆସିଲୁ, ଦେଖିଲୁ ପୁରା ମେଡ଼ିକାଲ ପୁରା ସାଂଘାତିକ ଅବସ୍ଥା, ପୁରା ସାଂଘାତିକ ଅବସ୍ଥା, ଅବସ୍ଥା କହିହେବନି ସାର୍, ଯେମିତି ଅବସ୍ଥା ହେଇଥିଲା। ତାପରେ ସେଇଠୁ ଆମର ରେଫର ଗଲା ଭୁବନେଶ୍ୱର। ଭୁବନେଶ୍ୱର ଏମ୍ସରେ ମନା କଲା। ଏମ୍ସରୁ ଡାଇରେକ୍ଟ ଆସିଲୁ କଟକ। କଟକରେ ସେଠି ଆମେ ଯେତିକି ଗଲୁ, ସକାଳ ଟ୍ରିଟମେଣ୍ଟ ଫିଟମେଣ୍ଟ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଆଇସିୟୁରେ 3 ଜଣ, 2 ଜଣ ଆମର ଆଇସିୟୁରେ ଅଛି, ଜଣେ ସର୍ଜରୀରେ ଅଛି।
ଆପଣ କହୁଥିଲେ ଆଉ ଜଣେ ରୋଗୀ ବି ଆପଣଙ୍କ ପାଖରେ ଅଛନ୍ତି, କିନ୍ତୁ ତାଙ୍କ ସମ୍ପର୍କୀୟ କେହି ଆସିନାହାନ୍ତି।
ସାର୍, ଆଉ ଯେଉଁ ଯାଉଛି ଆମର ଏଠି ଏତିକି ସେ ରୋଗୀର ନାଁ ଆମେ ଏତିକି ଜାଣିଛୁ, ରୋଗୀର ନାଁ ଶଙ୍କର ବେହେରା, ତା ଘର ଅରୁକୁଦା। କିନ୍ତୁ ତା ଫ୍ୟାମିଲି କ'ଣ ଆମେ ଏ ବିଷୟରେ ଏତିକି ଅନୁରୋଧ ଆମର, ସେ ଲୋକର ଫ୍ୟାମିଲି ପହଞ୍ଚୁ ଏଇ କଥା ପହଞ୍ଚିବା ଦରକାର।
ଆପଣ ଯାଇ ଆପଣଙ୍କ ଭାଇକୁ ଦେଖା କଲେଣି?
ସାର୍, ଭାଇଙ୍କୁ ଦେଖାଗଲାଣି। ଭାଇ ଟିକେ ଭଲ, ଟିକେ କ'ଣ ଭାଇ କଥା ହେଉଛି, ଏ ଟିକେ ତାଙ୍କ ଟିକେ ସିରିୟସ୍ କଣ୍ଡିସନରେ ଅଛି। ଆଉ
କାଲି ସିଏ କେତେବେଳେ ଯାଇଥିଲେ ସେ ଯାତ୍ରା ଦେଖିବା ପାଇଁ?
କେତେବେଳେ ସେ 9ଟାରେ ସେ ଘରୁ ବାହାରିକି ଯାଇଥିଲା। 9ଟା ବଜେ ପରେ ଆମେ 9:30 ଆମକୁ ଖବର ଆସିଲା, ଭାଇ ପୋଡ଼ିକି ମେଡ଼ିକାଲ ଅଛି, ଜଲ୍ଦି ଆସ।
ଭାଇ, ଆପଣ ବି କହୁଥିଲେ ଆପଣଙ୍କର ଭାଇ ବି ସେଠାରେ ଅଛନ୍ତି। ଆପଣ କେତେବେଳେ କାଲି ଖବର ପାଇଲେ ଯେ ଏଭଳି ଅଘଟଣ ଘଟିଛି, ଆପଣ ଭାଇଙ୍କ ପାଖରେ ଆପଣ ଯାଇ ପହଞ୍ଚିଥିଲେ?
ଆମେ ଖବର ପାଇଲୁ 9:30ରେ। ସାଙ୍ଗେ ସାଙ୍ଗେ ତୁରନ୍ତ ମେଡ଼ିକାଲରେ, ପୁରୀ ବଡ଼ ମେଡ଼ିକାଲରେ ପହଞ୍ଚିଗଲୁ। ସେଇଠୁ ପୁଣି ମେଡ଼ିକାଲରେ ସେ ଅଏଣ୍ଟମେଣ୍ଟ କରିଦେଲେ। ଅଏଣ୍ଟମେଣ୍ଟ କରିସାରିକି ସେ ଭୁବନେଶ୍ୱର ରେଫର କରିଦେଲେ। ଭୁବନେଶ୍ୱରରେ ପୁରା ଜାମ୍ ସକାଶୁ ସେ କଟକ SCB medical ପଠେଇଦେଲେ। ଏଇଠି ଆଇଛୁ, ଏଇଠି ତ ଟ୍ରିଟମେଣ୍ଟ ହେଇକି ଆଇସିୟୁରେ ଅଛନ୍ତି। ଆଉ
ଯାହା ଯେଉଁ ଜାଗାରେ ଅଘଟଣ ଘଟିଲା ସେଠାରେ ବାଣ ଫୁଟେଇବା ଏକ ପ୍ରକାର ଠିକ୍ ନଥିଲା କି, ଯାହା ଆପଣ କହୁଥିଲେ? କ'ଣ ଏଭଳି ଘଟଣା ଘଟିଲା ଯେ ସେଠି ଲୋକମାନେ ଏତେ ପ୍ରକାର ଆହତ ହେଲେ?
ଆଜ୍ଞା, ମୁଁ କାଲି ସେ ନରେନ୍ଦ୍ର ପୋଖରୀ ପାଖରେ, ସେ ତ୍ରିନାଥ ମନ୍ଦିର ପାଖରେ ମୁଁ ଠିଆ ହେଇଥିଲି। କିନ୍ତୁ ପୁଅ ଥିଲା ସେପଟେ, କିନ୍ତୁ ମୁଁ କିଛି ଜାଣିନି। ସିଏ ତିନି ପୁଅ ମିଶିକି ଆଇଛନ୍ତି, ଆମ ସାହିରେ ତିନିଟା ପିଲା ମିଶିକି ଆଇଛନ୍ତି ସେପଟେ ଦେବୀଘାଟ ପାଖରେ। କିନ୍ତୁ ମୁଁ ଏପଟେ ଜାଣିନଥିଲି। ମୁଁ ସେପଟେ ତ୍ରିନାଥ ମନ୍ଦିର ପାଖରେ ବସିଥିଲି, ମନ୍ଦିର ପୋଖରୀ ପାଖରେ। କିନ୍ତୁ ବାଣ ଫୁଟିଲା। ଫୁଟିଲା ତ ମୁଁ ଦେଖିଲି ଏଇ ବର୍ଷ ଭଲ ବାଣ ଫୁଟିଛି। ଏ କଥା ଶୁଣିଲା ପରେ ଆସି ଖବର ପହଞ୍ଚିଲା, ଆଉ ଦାଦା, ତମ ପୁଅ ବଡ଼ ମେଡ଼ିକାଲରେ ପଡ଼ିଛି। ଏ କଥା ଶୁଣିଲା ପରେ ମୁଁ ସେଇଟା କାହା କଥା ନ ଶୁଣିକି ମୁଁ ଆଜ୍ଞା ଡାଇରେକ୍ଟ ବଡ଼ ମେଡ଼ିକାଲ ଗଲା ଭିତରେ ସେ ବଡ଼ ମେଡ଼ିକାଲ ଯେଉଁ ପ୍ରକାର ଅବସ୍ଥାରେ ଆଜ୍ଞା ଲୋକ ସବୁ ଜଳା ପୋଡ଼ା ହେଇକି କାନ୍ଦୁଛନ୍ତି, ମୁଁ ତାକୁ ଦେଖିକି ମୁଁ ଆଜ୍ଞା ଆଉ ହୋସ୍ ନାହିଁ, ମୋତେ ଆଉ ସେଠି ଭଲ ଲାଗିଲାନି। ସେଠୁ ଆମ୍ବୁଲାନ୍ସ ସବୁ ଆସିଲେ, ସେମାନେ ସବୁ ରଖିଲେ, ସେମାନେ ସବୁ ନେଇକି ଆସିକି ଆମେ ପହଞ୍ଚିଲେ ରାତି 2:30 3ଟା ଆଜ୍ଞା ହେଇଗଲା। ହଁ, ଜଗନ୍ନାଥ ଯେଉଁମାନେ ସେ ଭଲରେ ଖରାପରେ ପଡ଼ିଛନ୍ତି, ସେମାନେ ଜଗନ୍ନାଥ ମୋତେ ଯାହା ଘରକୁ ଆସିଛନ୍ତି ତାକୁ ଫେରିକି ନେଇ ଆସନ୍ତୁ, ଭଲ ଭଲ ହେଇକି ଯାଆନ୍ତୁ, ତାଙ୍କ ପରିବାର ଭଲ ରଖନ୍ତୁ।
ଆପଣ କହୁଥିଲେ କିଛି ଲୋକ ପୋଖରୀକୁ ମଧ୍ୟ ଡେଇଁ ପଡ଼ିଥିଲେ।
ଆଜ୍ଞା, ପୋଖରୀ କେତେ ପିଲା ଡେଇଛନ୍ତି, ଆଜି ବର୍ତ୍ତମାନ ସେ ଖୋଜା ଚାଲିଛନ୍ତି ତାଙ୍କୁ। କିନ୍ତୁ ଆମେ ତ ଆଜି ଏଠି କଟକ ମେଡ଼ିକାଲ ଅଛି, କି କ'ଣ ହେଲା ଆମେ ଏତେ ପର୍ଯ୍ୟନ୍ତ ତାଙ୍କର ଠିକଣା କିଛି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଏଥର ପର୍ଯ୍ୟନ୍ତ ହେଲାନି, ଯାହା କରି ଜଗନ୍ନାଥ ଇଚ୍ଛା ଆଜ୍ଞା।
ପୁଅକୁ ସକାଳୁ ଦେଖା କଲେଣି ଆପଣ?
ଆଜ୍ଞା, ପୁଅକୁ ମୁଁ ଆଣିଲି, ଦେଖା କଲି, ତାକୁ ମେଡ଼ିକାଲରେ ଜଏନ୍ କରିଛି। ସିଏ ବର୍ତ୍ତମାନ ଟିକେ ଭଲ କ'ଣ ଟିକେ ଅଛି, ଯାହା ହେବ ସେ ପ୍ରଭୁଙ୍କ ଜଗନ୍ନାଥ ବରାଦ ଆଜ୍ଞା।
ଯାହା ଶୁଣୁଥିଲେ, ସିଏ ତାଙ୍କର ଦୁଃଖର କଥା କହୁଥିଲେ। ତାଙ୍କ ପୁଅ କାଲି ସିଏ ବି ଯାଇଥିଲେ ସେଟାକୁ। ସେଇ ବାଣ ଦେଖିବା ସମୟରେ ଯେଉଁ ଅଘଟଣ ଘଟିଲା ସେଥିରେ ତାଙ୍କର ବି ଆହତ ହୋଇଛି। ସିଏ ବି ଅଛି କଟକ ବଡ଼ ମେଡ଼ିକାଲରେ ରହିଛନ୍ତି। କଟକ ମେଡ଼ିକାଲ କର୍ତ୍ତୃପକ୍ଷ ଯାହା କହିବା କଥା, ସମସ୍ତଙ୍କ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କଟକ ବଡ଼ ମେଡ଼ିକାଲରେ ସେମାନଙ୍କର ଟ୍ରିଟମେଣ୍ଟ ଜାରି ରହିଛି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା କହିବାକୁ ଗଲେ ଏକ ପ୍ରକାର ଗୁରୁତର ରହିଛି। ଆଗକୁ କ'ଣ ହେବ ତାହା କହିବା ଠିକ୍ ନୁହେଁ। ଯାହା କହିବା କଥା, କଟକ ଏସ୍ସିବିକୁ 8 ଜଣ ଯେଉଁ ରୋଗୀ ଆସିଥିଲେ, ତେଣୁ ମଧ୍ୟରୁ ଜଣଙ୍କର ଡେଥ୍ ହୋଇଥିବା ସମୟରେ 7 ଜଣ ଏବେ କଟକରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯାଉଛି। କିଛି ସମୟ ପୂର୍ବରୁ ପୁରୀର ଯିଏ ବିଜେପି ପ୍ରାର୍ଥୀ ଥିଲେ ସମ୍ବିତ ପାତ୍ର, ସିଏ ବି ମଧ୍ୟ ଆସିଥିଲେ ପେସେଣ୍ଟମାନଙ୍କୁ ଦେଖିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିଛି ସହାୟକ ରାଶି ବି ଘୋଷଣା କରାଯାଇଛି। ଏକମାତ୍ର ସମସ୍ତଙ୍କର ଅପେକ୍ଷା କିଭଳି ତାଙ୍କ ରୋଗୀ, ତାଙ୍କର ଭାଇ ହେଉ ୟା ପୁଅ ହେଉ, କେମିତି ଶୀଘ୍ର ଭଲ ହେବ ଆଉ ସେମାନେ ଘରକୁ ଫେରିବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।